ଜାଗର ଉପାସ କରିକି ମା ଝିଅର ତ ବ୍ୟାଣ୍ଡ ବାଜି ଯାଇଛି, ଆଉ ଭାଉଜ ମମି ମିଶିକି ଏମିତି ଲାଷ୍ଟ ହେବ ବୋଲି ମୁଁ କେବେ ବି ଭାବିନଥିଲି। Hey everyone, welcome back to my mini vlog. ତ ଜାଗର ଦିନ ମମି ଆଉ ଭାଉଜ ଦୀପ ନ ଜାଳିକି କୁମ୍ଭକର୍ଣ୍ଣ ଭଳିଆ ଶୋଇଥିଲେ। ତ ମୁଁ ରାତି ସାରା ଟିକେ ବି ନ ଶୋଇକି ଠାକୁର ଘରେ ବସିକି ଦୀପ ଜାଳୁଥିଲି। ଆଉ ଏମିତିରେ ବି ମୁଁ ଲେଟ୍ ଯାଏଁ ଚାହିଁବାର ଅଭ୍ୟାସ ଅଛି। ଆଉ ତାପରେ ମମିର 3ଟା ବେଳେ ନିଦ ଭାଙ୍ଗି ଯାଇଥିଲା, କାହିଁକିନା 4ଟା ବେଳେ ମହାଦୀପ ଉଠିବାର ଥିଲା। ଆଉ ଏଇଥର ଶିବରାତ୍ରିଟା ନା ମୁଁ ବହୁତ ଭଲସେ ମାନିଥିଲି। ତ ମହାଦୀପ ଉଠେଇକି ଭଗବାନଙ୍କୁ ମୁଣ୍ଡିଆ ମାରିକି ମୋର ଗୋଟେ ସୁଟ୍ ଥିଲା, ତ ସୁଟ୍ କମ୍ପ୍ଲିଟ୍ କରିସାରିଲା ପରେ ମମି ଏଇଠି ମୋ ପାଇଁ ଖାଇବା ବାଢ଼ି ଦେଇଥିଲା। ଆଉ ଏଇଥର ତ ପୁରା ନିର୍ଜଳ ଉପାସ କରିକି ମୋର ପୁରା ଅବସ୍ଥା ଖରାପ ହେଇଯାଇଥିଲା। ତ ସେଥିପାଇଁ ଗାଧେଇ ପାଧେଇକି ଆଗ ମୁଁ ପଖାଳ ଖାଇଦେଲି, ତାପରେ ମୁଁ ଶୋଇ ପଡ଼ିଥିଲି। ଉଠିଲି ମୁଁ ରାତି 11ଟା ବେଳେ।
ରାତି କେତେଟା ବାଜିଛି ଦେଖ, ରାତି କେତେଟାରେ ଆସିକି ମକା ଖାଇବ ଇଏ, ମକା ଖାଇବ।
ଖାଇବିନି ନା, ଦିନ ସାରା କିଛି ଖାଇନାହିଁ।
ଗୁରୁ ରୋଗ ଖାଇବ ନା ତମେ ଏଇ ରାତି 12ଟା ବେଳେ?
ମାର୍କେଟରୁ ଭାଇ ମିଠା ମକା ନେଇକି ଆସିଥିଲା। ତ ରାତି 11ଟାରେ ଶୋଇକି ଉଠିଲା ପରେ ମୁଁ ଏଇଠି ମକା ଛଡେଇକି ସିଝଉଥିଲି। ଆଉ ଆମର ଉତ୍ପାତିଆ ଗୁଣ୍ଡରୁ ମୋ ପାର୍ସଲ ପେଟି ଉପରେ ବସିଯାଇଛି, ତାକୁ ଗାଳି ଦେଲାକୁ ସେଇଠି କ୍ୟୁଟ୍ ହଉଛି, କ୍ୟୁଟ୍। ମକା ସିଝି ସାରିଲା ପରେ ମୁଁ ଏଇଠି ମକା ଛଡଉଥିଲି, କାହିଁକି ନା ମତେ ସେ ଗୋଟା ମକା ଧରିକି ଖାଇବା ପାଇଁ ଭଲ ଲାଗେନି। ତ ଏଇଠି ସମସ୍ତେ ଆମେ ଖାଇବା ବୋଲି ମୁଁ ମକା ଛଡେଇ ଦେଲି।
ଖାଇବା ଲାଗି ଉପାସିଆ ବାସି।
ଖାଇବା ଲାଗି ଗୋଟେ ଦିନ ଉପାସ କରିକି ମୋ ଭାଉଜ ଆଉ ମୋ ମମି ଖାଇବା ନେଇକି ଏରକ ହାଁ ହାଁ ହଉଛନ୍ତି। ଛି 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 ଛି।
ଗୁରୁ ଗାଈ ରୋଗ ଖାଉଛନ୍ତି, ଚୋରି ଦଉଛନ୍ତି ଉପାସ କରିକି। କ୍ୟାମେରାକୁ ବି ଅନଉନାହିଁ ସିଏ। ଆଉ ଗୋଟାକୁ ଦେଖ, ନାଇଁଜି।